+3 କାଶିବିଶ୍ଵନାଥ ମହାବିଦ୍ୟାଳୟରେ ଉତ୍କଳ ଦିବସ ଉପଲକ୍ଷେ ରକ୍ତଦାନ ଶିବିର। +3 କାଶିବିଶ୍ଵନାଥ ମହାବିଦ୍ୟାଳୟରେ ଉତ୍କଳ ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ତୋଫାନ ମହାନନ୍ଦିଆ ସଭା ପରିଚାଳନା କରିଥିଲେ। ଉକ୍ତ ସଭାରେ ଉତ୍କଳ ଦିବସ ସମାରୋହରେ ମାତୃଭୂମିର ମହତ୍ତ୍ୱ ବଖାଣିବା ସହିତ ଉତ୍କଳ ଭୂମିର ଉତ୍କଳମଣି ଗୋପବନ୍ଧୁ ଦାସ, ରାଧାନାଥ ରାୟ, ଗଙ୍ଗାଧର ମେହେର, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସହିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି ଏବଂ ଭୁବନାନନ୍ଦ ଦାସ ଆହୁରି ଅନେକ ବୀର ପୁରୁଷଙ୍କ ମୁଖ୍ୟ ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। ରକ୍ତଦାନ ମହତ୍ତ୍ୱ ଦାନ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରାକେଶ ପ୍ରଧାନ ଯୋଗଦେଇ ଉତ୍କଳ ଦିବସ ଏବଂ ରକ୍ତଦାନ ଶିବିର ଉପରେ ବକ୍ତବ୍ୟ ରଖିଥିଲେ। ସମାଜସେବୀ ଶ୍ରୀଯୁକ୍ତ ପ୍ରଭାତ କୁମାର ପ୍ରଧାନ ଓଡ଼ିଶା ମାଟିର ପ୍ରଶଂସା କରିବା ସହିତ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ବୋଲି କହିଥିଲେ। ସେହିପରି ପାଇକସାହି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶ୍ରୀମତୀ ଅଙ୍କିତା ପ୍ରିୟଦର୍ଶିନୀ ନାୟକ ଉକ୍ତ ଶିବିରର ଉଦ୍ଘାଟନ କରିବା ସହିତ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଶିବିରରେ ଆଠମଲ୍ଲିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସ୍ନିଗ୍ଧାରାଣୀ ସିଂ ଉକ୍ତ ଶିବିର ଉପରେ ମୁଖ୍ୟ ଭୂମିକା ଗ୍ରହଣ କରିବା ସହିତ ସୁଚାରୁ ରୂପେ ପରିଚାଳନା କରିଥିଲେ। ଉକ୍ତ ଶିବିରରେ ସମାଜସେବୀ ତଥା ଚିକୁନ ପ୍ରଧାନ ରକ୍ତଦାନ ମହାପୁଣ୍ୟ ବୋଲି ସ୍ଲୋଗାନ ଦେଇଥିଲେ ଓ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। ଏହି ଶିବିରକୁ ସହଯୋଗ କରିଥିଲେ Paikasahi Youth Power Friend and Brother Group, Bajrangbali Organisation Odia, ମା ଲକ୍ଷ୍ମୀ କ୍ଲବ ବଡ଼ ବର ବିଶ୍ୱଜିତ ମହାପାତ୍ର, ସଲିମ ସୁନ୍ଦର ସାହୁ, ବିକାଶ ସାହୁ, ଶ୍ରୀକାନ୍ତ ରାଉତ, ବାପୁନ ପ୍ରଧାନ, ରଞ୍ଜନ ନାୟକ, ବୈକୁଣ୍ଠ ପ୍ରଧାନ, ଶକ୍ତି ସାହୁ, ସୁଶୀଳ ସାହୁ, ପପୁନ ସାହୁ, ବାବୁଲି ସାହୁ, ନବୀନ ବେହେରା ଏବଂ ଜୁବୁଲ ସାହୁ। ଅନୁଗୁଳରୁ କାଳନ୍ଦୀ ବେହେରାଙ୍କ ରିପୋର୍ଟ, AKN।